Oh wow, Ira snow! Yay! ସକାଳୁ ସକାଳୁ ସ୍ନୋ ହେଲାଣି। ମାଲୋ! Wow! Snow! ସକାଳୁ ସକାଳୁ ଆରମ୍ଭ ହେଇଛି। ବାଃ, ସେପ୍ଟେମ୍ବର ଅକ୍ଟୋବର ମାସରେ ଆସିଗଲା ସ୍ନୋ। ସାଂଘାତିକ ହବ ଏ ବର୍ଷ ସ୍ନୋ। କାହିଁ ସ୍ନୋ? ଇରା ସ୍ନୋ ନେଇ ଆସ, ସ୍ନୋକୁ ନେଇ ଆସ। ତ ଚୁଟିରେ ମାମା ସ୍ନୋ ପଡ଼ିଲାଣି। ଶୀତ କରୁଛି ଲୋ ଝିଅକୁ। ଚାଲ। Hi friends, welcome back to my channel. ମୁଁ ଚିନ୍ମୟୀ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଦଶହରାକୁ ସେତିକି ଏନ୍ଜୟ କରିଥିବେ ଯେତିକି ପରିମାଣରେ ମୁଁ ଏନ୍ଜୟ କରିଛି। ଆପଣମାନେ ତ କାଲିର ଭିଡ଼ିଓରେ ଦେଖିଥିବେ ଆମେ କେମିତି ପୁରା ମାଆଙ୍କ ପାଖକୁ ଯାଇକି ମାଆଙ୍କର ଆଶୀର୍ବାଦ ନେଇକି ଆସିଛୁ। ବହୁତ ହି ବ୍ଲେସ୍ଡ ଫିଲ୍ ହେଲା କି ମାନେ ଯାହା ହଉ, ଯୋଉଟା ଆଶା ନଥାଏ ସେଇଟା ହେଇଗଲେ ଆପଣଙ୍କୁ ମାନେ ବହୁତ ହି ଖୁସି ଲାଗିବ। ମୋର ବିଲକୁଲ ଆଶା ନଥିଲା କି ମାଆଙ୍କର ଦର୍ଶନ ମିଳିବ, ବଟ୍ ଯେମିତି ବି ହଉ ମାଆଙ୍କ ଦର୍ଶନ ମିଳିଗଲା, ମାଆଙ୍କର ପ୍ରସାଦ ମିଳିଗଲା। ସୋ ଆଜି ତ ଆଉ ଏତେଟା କାମ କିଛି ନାହିଁ, ମାନେ କାଲିର ଯୋଉ ଏତେ ସାରା କାମ ହେଇଯାଇଛି ତ ସବୁ ଯାକ ଖାଇବା ବଳିଛି। କାଲି ରାତିରେ ଏମିତି ବି ପ୍ରସାଦ ଆମେ ନେଇକି ପଳେଇ ଆସିଲୁ, ତ ପୁରା ଖାଇବା ବଳିଛି, ତ କିଛି ଆଉ ଦ୍ୱିପହରେ ଆଜି ଖାଇବା ବନେଇବାର ବି ନାହିଁ। ମୁଁ ଆପଣଙ୍କୁ ତ ଦେଖେଇଲି କେମିତି ସକାଳୁ ଆମର ପୁରା ଷ୍ଟାର୍ଟ ହେଇଛି ସ୍ନୋରେ। ମୁଁ ଏବେ ଆପଣଙ୍କୁ ଦେଖାଉଛି ଏବେ କେମିତି କଣ୍ଡିସନ ଅଛି। ଓ ପୁରା ଚିଲ୍। ଘର ଭିତରେ କିଛି ଜଣା ପଡୁନି, ବାହାରକୁ ଗଲେ ଆପଣ ଦେଖନ୍ତୁ ଟିକେ ବି ନାମ ନିଶାନ ନାହିଁ ସ୍ନୋର। କିନ୍ତୁ ସବୁ ସ୍ନୋ ହେଉଛି ତରଳିଗଲା, କାହିଁକି ନା ଏବେ ବର୍ଷା ହେଇଗଲା। ଦୂର ଦୂର ଯାଏଁ କୋଉଠି ବି ଆଉ ସ୍ନୋର କିଛି ଇଏ ନାହିଁ। ସୋ ବଟ୍ ଏବେ ପୁଣି ୱେଦର ବି ଦେଖାଉଛି ଏବେ ଆଉ ସ୍ନୋ ହବାର ନାହିଁ, କିନ୍ତୁ ଟିକେ ଆସିକି ଝଲକ ଦେଖେଇଦେଲା କି ସ୍ନୋ କି ମୁଁ ଆସିଗଲି ବୋଲି। ସୋ ଫ୍ରେଣ୍ଡସ୍, ଏବେ ତ ଫେଷ୍ଟିଭ୍ ସିଜନ୍ ଆମର ଚାଲିଲା। ଦଶହରାକୁ ଯଦି ଆପଣମାନେ ଏନ୍ଜୟ କରିନାହାନ୍ତି, ୟାର କୁମାର ପୂର୍ଣ୍ଣିମା ଆସିଯାଉଛି ତା ପରେ ପରେ। ଏଇଟା ଇରାର ହେଉଛି ମାନେ କହିବାକୁ ଗଲେ ସେକେଣ୍ଡ କୁମାର ପୂର୍ଣ୍ଣିମା। ଫାଷ୍ଟ ତ ଆମର ଫାଷ୍ଟ ଇୟର ଏମିତି ସେଲିବ୍ରେଟ୍ ହୁଏନି, ସେକେଣ୍ଡ ଇୟର ଠାରୁ ହିଁ, ମାନେ ଯେତେବେଳେ ଗୋଟେ ବର୍ଷ ପୁରି ଯାଏ ସେତେବେଳେ ଠାରୁ କୁମାର ପୂର୍ଣ୍ଣିମା ସେଲିବ୍ରେଟ୍ ହୁଏ। ତ ତାର କୁମାର ପୂର୍ଣ୍ଣିମା ମୁଁ ଏଇଠି ଆର ବର୍ଷ ସେଲିବ୍ରେଟ୍ କରିଥିଲି। ମୁଁ ଯଦି ମୋ ପାଖରେ କିଛି ଫଟୋ ଥିବ ମୁଁ ଆପଣଙ୍କ ପାଇଁ ପକେଇଦେବି। ଆଉ ସେ ବହୁତ ହି କ୍ୟୁଟ୍ ଲାଗୁଥିଲା, ମାନେ ଯେତେବେଳେ ଗୋଟେ ଛୋଟ ପିଲା ଏତେ ସେ ଏକ୍ସାଇଟେଡ୍ ଥିଲା କ'ଣ ଗୋଟେ ହେଉଛି କହିକି। ତ ମୁଁ ଆପଣଙ୍କ ପାଇଁ ସବୁ ଫଟୋ ପକେଇଦେବି। ଏ ବର୍ଷ ବି ମୁଁ ଭାବିଛି କିଛି ଗୋଟେ କରିବି, ବଟ୍ ଏତେ ଥଣ୍ଡା ଆସିଗଲାଣି ତ ଘରେ ହିଁ ଯାହା ସେଲିବ୍ରେଟ୍ କରିବୁ। ଆପଣମାନଙ୍କର କୁମାର ପୂର୍ଣ୍ଣିମାର ମାନେ କେମିତି କ'ଣ ସବୁ ପ୍ରିପାରେସନ୍ ଚାଲିଛି ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ସୋ ମୁଁ ଘର ଭିତରୁ ପଳଉଛି, ବହୁତ ଜୋରେ ଥଣ୍ଡା ହେଲାଣି। ସୋ ଗାଇଜ୍, ସକାଳେ ଯେଉଁ ସ୍ନୋ ହେଇଛି ତାକୁ ଦେଖିକି ମୋତେ ଟିକେ ଟେନସନ୍ ହେଇଗଲାଣି, କାହିଁକି ନା ଯଦି ମୁଁ ଏଇ ଯେଉଁ ବାଲକୋନିକୁ କ୍ଲିନ୍ ନ କରେ ଗଛ ଫଛ ଗୁଡ଼ାକ, ତାହେଲେ ସେ କଣ୍ଟେନରରେ ଯେଉଁଥିରେ ମୁଁ ଗଛ ଲଗେଇଛି, ସେଥିରେ ଯଦି ସ୍ନୋ ପଡ଼ିଲା, ସେ ମାଟି ସାଙ୍ଗରେ ପୁରା ହେଇଯିବ, ଯେଉଁ ଅଠା ଭଳିଆ ହେଇଯିବ ଆଉ ସେ କଣ୍ଟେନରକୁ ଫଟେଇ ଦେବ। ତ ପୁରା ସ୍ନୋ ପଡ଼ିବା ଆଗରୁ ମୋତେ ପୁରା ବାଲକୋନିକୁ କ୍ଲିନ୍ କରିବାର ଅଛି। ତା ଆଗରୁ ମୋତେ ଡ୍ରେସ୍ ଚେଞ୍ଜ କରିବାର ଅଛି, କାହିଁକି ନା ଏ ଡ୍ରେସ୍ ତ ପିନ୍ଧିକି ବାହାରକୁ କ୍ଲିନ୍ କରିହେବନି, ବହୁତ ଥଣ୍ଡା। କିଛି ଗୋଟେ କମ୍ଫର୍ଟେବୁଲ୍ ଡ୍ରେସ୍ ପିନ୍ଧିକିରି ହିଁ କରିହେବ। ସୋ ଦେଖାଯାଉ, ମୁଁ ଭାବୁଛି ଆଜି କିଛିଟା ଗୋଟେ ବାଲକୋନି କ୍ଲିନ୍ କରିଦେବି। ପୁରା ତ ମୋ ହାତରେ ହେବନି କ୍ଲିନ୍। ଦେଖାଯାଉ କ'ଣ କରୁଛି। ଆଉ ଫ୍ରେଣ୍ଡ, ଦେଖନ୍ତୁ, ବାଲକୋନିକୁ ମୁଁ ଟିକେ କ୍ଲିନ୍ କରିଦେଇଛି। ଯାହା ବି ଥିଲା ସେଇପଟେ ସବୁ ଗଛ ପଛ ତାକୁ ହଟେଇକିରି ମାଟି ତକ ସବୁ ମୁଁ ଏମିତି ଗୋଟେ ପଲି ବ୍ୟାଗ୍ରେ ରଖିଦେଇଛି। ଆଉ ଯାହା ବି ପଟ୍ ଥିଲା ତାକୁ ଆଉ ଗୋଟେ ପଲି ବ୍ୟାଗ୍ରେ ରଖିଛି। ଏଇତକ ଆଉ ଫାଇନାଲି ଅଛି, ତ ସେତକ ବି ମୋତେ I guess ବହୁତ ଜଲ୍ଦି ନେଇ ଆସିବାକୁ ପଡ଼ିବ। ଆଉ ସେପଟ ସାଇଡ଼୍ଟା ମୋତେ କ୍ଲିନ୍ କରିବାକୁ ପଡ଼ିବ। ତ ଦେଖାଯାଉ ମୁଁ କ'ଣ କେତେ ଦୂର ଯାଏଁ କରିପାରୁଛି। ତ ଆପଣ ଦେଖିପାରୁଥିବେ, ବାଲକୋନିର ହାଲତ ବହୁତ ଖରାପ ଅଛି ଏବେ। ମୁଁ କମ୍ପ୍ଲିଟ୍ କ୍ଲିନ୍ କରିପାରିନି, କାହିଁକି ନା ସେଦିନ ତ ବହୁତ ଜୋରେ ଥଣ୍ଡା ହେଲା। ତା ମାନେ ଆପଣ ଦେଖିଥିବେ କେମିତି ସକାଳୁ ସ୍ନୋ ହେଇଥିଲା। ତ ୟା, ମୋତେ ବହୁତ ଜଲ୍ଦି ସବୁ କ୍ଲିନ୍ କରିବାକୁ ପଡ଼ିବ। ଆଉ ସେ ଶାଗ ଗଛ ଗୁଡ଼ାକ ମୁଁ ଏଇଥିପାଇଁ ହଟେଇନି, କାହିଁକିନା ଶାଗ ଗୁଡ଼ାକ ଟିକେ ଥଣ୍ଡା ବିୟର୍ କରିପାରେ, ବଟ୍ ଏତେ ଥଣ୍ଡା ତ ବିୟର୍ କରିପାରିବନି ୟାର। -1, -2 ହେଲେ କେମିତି ବିୟର୍ କରିବ? ତ ମୋତେ ଦେଖିବାକୁ ପଡ଼ିବ ତାକୁ ଜଲ୍ଦି। ସୋ ୟା, ଏଇଟା ଟିକେ Humpty Dumpty sat on the wall କରିଦେଲୁ। Humpty Dumpty sat on the wall. ତାପରେ I had a great fall. Ali Babule. All the king's horses. So friends, ବହୁତ ସାରା ଫ୍ରେଣ୍ଡ ପଚାରିଥିଲେ କି ଆପଣଙ୍କର ତ ଘର ଗୁଡ଼ାକ ମାନେ ସେଣ୍ଟ୍ରାଲ ଏସି କି ସେଣ୍ଟ୍ରାଲ ମାନେ ହିଟର ଥିବ, ତ ଆପଣ ଏକ୍ସଟ୍ରା କାହିଁକି ହିଟର ରଖିଛନ୍ତି? ତ ଏଇଟା ହେଉଛି ଭେଣ୍ଟ। ଏଇପଟେ ଆସେ ଯାହା ବି ମାନେ ଏସି ହଉ କି ନହେଲେ ହିଟର ଅନ୍ କଲେ ଏଇପଟେ ହିଁ ଆସେ। ଆଉ ଏଇଟା ସବୁ ଘରେ କନେକ୍ସନ୍ ଅଛି, ସବୁ ରୁମ୍ରେ। ତ ବେଡ଼ରୁମ୍ରେ ଏମିତି ଗୋଟେ ହିଁ ଅଛି। ବେଡ଼ରୁମ୍ର ଟିକେ ସ୍ପେସ୍ଟା ବଡ଼। ଆଉ ଆପଣ ଦେଖିପାରୁଥିବେ, ଏଇ ଯେଉଁ କର୍ଣ୍ଣରଟା, ଏଇଟା ହେଉଛି ୱିଣ୍ଡୋ। ତ ଏଇ ଯେଉଁ ୱିଣ୍ଡୋରୁ ଆଉ ଏପଟୁ ମାନେ ଯେଉଁ ବାଲକୋନି ଡୋରରୁ ବହୁତ ଥଣ୍ଡା ପବନ ପଳେଇ ଆସେ ଏଇ କର୍ଣ୍ଣରରେ। ଏଇଟା ଏତେ ଭଲସେ ସିଲ୍ ହେଇନଥାଏ, ତ ତାକୁ ଗୋଟେ ୱିଣ୍ଡୋ ସିଲ୍ ଆମକୁ ଆଣିବାକୁ ପଡ଼ିବ। ତ ସେ ଯାଏଁ ଆମେ ହିଟର ଲଗେଇ ଦେଉଛୁ, କାହିଁକି ନା ଏଇପଟ ପାସ୍ କରୁଛି ବହୁତ ସାରା ପବନ। ଆଉ ଆପଣ ଦେଖିପାରୁଥିବେ, ମାନେ ମୋର ବାଲକୋନିରୁ କାମ ସରିନି ବୋଲି ମୁଁ ମାନେ ପୁରା ଡୋରଟାକୁ ସିଲ୍ କରିପାରୁନି, କିନ୍ତୁ ୱିଣ୍ଡୋ ସିଲ୍ଟା ମୋତେ ଯେମିତି ବି ହଉ ଅର୍ଡ଼ର କରିବାକୁ ପଡ଼ିବ। ଏଇପଟ କର୍ଣ୍ଣରଟା ବହୁତ ଥଣ୍ଡା ହୁଏ, ତ ସେଇଥିପାଇଁକା ମୁଁ ଏଇଠି ଗୋଟେ ହିଟର ଅନ୍ କରେ। ଯେତେବେଳେ ବେଡ଼ରୁମ୍ରେ ରହୁ ସେତେବେଳେ ଦରକାର ପଡ଼େ। ବାକି ରୁମ୍ ଗୁଡ଼ାକ ଛୋଟ ଛୋଟ, ତ ଏତେଟା ଦରକାର ପଡ଼େନି। ତ ଫ୍ରେଣ୍ଡସ୍, ଆପଣଙ୍କ ଭିତରେ ବହୁତ ଜଣ ପଚାରିଥିଲେ କି ପଣ୍ଡାବାବୁ କାହିଁକି ଆସୁନାହାନ୍ତି ଭିଡ଼ିଓରେ ଆଉ ମାନେ ଆପଣ କାହିଁକି ତାଙ୍କୁ ଟେଷ୍ଟ କରାଇଲେନି। ତ ତାର କାରଣ ହେଲା ପଣ୍ଡାବାବୁଙ୍କର ମୋର ଜୋରଦାର ଝଗଡ଼ା ହେଇଯାଇଛି, ତ ସିଏ ଆଉ ଭିଡ଼ିଓରେ ଆସିବେନି। ନାଇଁ, ଆକ୍ଚୁଆଲି ପଣ୍ଡାବାବୁଙ୍କର ଟିକେ ଅଫ୍ ଟାଇମ୍ ଚାଲିଛି। କିଛି ଗୋଟେ ପ୍ରୋବ୍ଲେମ୍ ଅଛି ଯେଉଁଟାକି ଟିକେ ପ୍ରାଇଭେଟ୍ ଅଛି, ଯେଉଁଟାକି ସେୟାର କରିହେବନି। ତ ସେଇଥିପାଇଁକା ମୁଁ ତାଙ୍କୁ ଫୋର୍ସ ବି କରୁନି। ଯେତେବେଳେ ବହୁତ ଜଲ୍ଦି ସେ ଆସିବେ ଭିଡ଼ିଓରେ, ଆପଣମାନେ ଟେନସନ୍ ନିଅନ୍ତୁନି। ମାନେ ଏମିତି ତାଙ୍କର କିଛି କିଛି କ୍ଲିପ୍ସ ମୁଁ ପକେଇବି, ବଟ୍ ସେ ପଜିଟିଭଲି ଇଣ୍ଟରାକ୍ଟ କରିବେନି, କାହିଁକି ନା ଯେତେବେଳେ ଜଣଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ଚାଲିଥାଏ, ତାଙ୍କୁ ବି ଟିକେ ସ୍ପେସ୍ ଦେବା ଦରକାର ନା। ଆଉ ଆପଣ ବି ପଚାରିଛନ୍ତି ମୁଁ କେମିତି କମ୍ପୋଷ୍ଟ କରେ। ମୋର କମ୍ପୋଷ୍ଟ ପାଇଲ୍ ମୁଁ ଦେଖେଇଦେବି ଆପଣଙ୍କୁ। ମୁଁ ଗୋଟେ କେଉଁ ଭିଡ଼ିଓଟେ ମାନେ ପ୍ରପର୍ କରିବି ମୁଁ କେମିତି କମ୍ପୋଷ୍ଟ କରେ। ବହୁ ଜଣ ମାନେ ମୁଁ ଜାଣିନି, ଯଦି ମୁଁ କିଛି ଭୁଲ କରୁଥାଏ ପ୍ଲିଜ୍ ମୋତେ କହିଦେବେ, କାହିଁକିନା ମୁଁ ଚାହେଁ ଟିକେ ଭଲସେ କମ୍ପୋଷ୍ଟ ହଉ। ନେକ୍ସଟ ଇୟର୍କୁ ମୁଁ ଯେତେବେଳେ ଗଛ ଲଗେଇବି ତ ମୋତେ ଘରୁ କମ୍ପୋଷ୍ଟ ମିଳିଯାଉ। ମୁଁ ବହୁତ ରିସର୍ଚ୍ଚ କରିଛି। ଆର ବର୍ଷ ଠାରୁ ମୁଁ କରୁଥିଲି ଆଉ ମୋତେ ମାନେ ପଜିଟିଭ ରେଜଲ୍ଟ ମିଳିଥିଲା। ତ ଏ ବର୍ଷ ବି ମୁଁ ଦେଖୁଛି, କିନ୍ତୁ ମୋତେ ବହୁତ ଖୁସି ଲାଗିଲା କି ଆପଣମାନେ ଏତେ କନସର୍ନ ଦେଖାଉଛନ୍ତି, ଆପଣମାନେ ଏତେ ମାନେ ଚାହୁଁଛନ୍ତି। ଗୋଟେ ଥର ସେମିତି ହେଇଥିଲା ଯେତେବେଳେ ଆମେ ଯୋଉ ଯାଇଥିଲୁ ଫଲ୍ ଦେଖିବା ପାଇଁକା, ମୋତେ ପ୍ରୀତି ବୋଲି ଜଣେ କହିଥିଲେ କି ଦିଦି, ଭଲ କଲେ ଆପଣ ଇରାର ହେଡ୍ଟାକୁ ଠିକ୍ କରିଦେଲେ, ସେ ଯୋଉ ମାନେ ଶୋଇ ପଡ଼ିକି ବେକଟାକୁ ଏମିତି ପୁରା ଭାଙ୍ଗି ଦେଇଥିଲା, ଛୋଟ ପିଲା ବେକଟା ଏମିତି ହେଇଯିବ। ୟାର, ବହୁତ ହି ଭଲ ଲାଗିଲା, ମାନେ ଆପଣମାନେ ଏତେ କନସର୍ନ ଦେଖାଉଛନ୍ତି, thank you. ଏବେ ହେଲାଣି ଟାଇମ୍ କେତେଟା ହବ? 3:30 ପାଖାପାଖି ହେଲାଣି, 4ଟା ବାଜିବ ପାଖାପାଖି। ଯାଉଛି ଇରାକୁ ଉଠେଇ ନିଏ, ତ ରାତିର ଖାଇବା ବି ପୁଣି ବନେଇବାର ଅଛି ନା କ'ଣ କହୁଛନ୍ତି? ଗାଇଜ୍, ଇରା ପାଇଁକା ନୂଆ ସୁଜ୍ ଆସିଛି। Ira, you like your shoes? ତାର ଏବେ କରେଣ୍ଟ ସାଇଜ୍ ହେଇଗଲାଣି 9। ଏଇଟା ଦେଖନ୍ତୁ, ଟାର୍ଗେଟରୁ ମୁଁ ଆଣିଛି। ପ୍ରଭାତଙ୍କ ପାଇଁ ଯେତେବେଳେ ଗିଫ୍ଟ ଆଣିଲି ସେତିକିବେଳେ ଆଣିଥିଲି। 14.99। ମୋତେ କ୍ଲିୟରାନ୍ସରେ କେତେରେ ମିଳିଲା ଦେଖନ୍ତୁ, 4.49। ଆପଣ ଖାଲି ନଜର ରଖିବାକୁ ପଡ଼ିବ ଆପଣଙ୍କୁ, ମାନେ କ୍ଲିୟରାନ୍ସ କେତେବେଳେ ଅଛି, ଆପଣଙ୍କୁ ବହୁତ ଭଲ ଭଲ ଡିଲ୍ରେ ମିଳିଯିବ। ଇରା, ତୋ ସୁଜ୍ କେତେ pretty Mama. What colour is your shoe? So guys, ଆସିଗଲୁ ଆମେ ଏବେ ଗାଡ଼ି ଚଲେଇକି। ମୁଁ ଯାଉଛି ଏବେ ଡିନର ବନେଇ ନେଉଛି। ଏମିତି ଅଲରେଡ଼ି 7:23 ହେଇସାରିଲାଣି, ତ ଜଲ୍ଦି ଜଲ୍ଦି ଡିନର ବନେଇବୁ। ତ ଗୁଡ୍ ନ୍ୟୁଜ୍ ହେଉଛି, ପ୍ରଭାତ କହିଲେଣି କି ଯାଇକି ଗାଡ଼ି ଟେଷ୍ଟ ଦେଇଦେବା ପାଇଁକା, ଯୋଉଟା ଡ୍ରାଇଭିଂ ଟେଷ୍ଟ। ତ ଯଦି ହଜବେଣ୍ଡ କହିଲେଣି କି ମାନେ ସାଟିସ୍ଫାଏ ହେଲେଣି ଗାଡ଼ି ଚଲେଇବା ଉପରେ, ତ ଟିକେ କନଫିଡେଣ୍ଟ ବି ଆସିଲାଣି। କେବଳ ହେଉଛି ବାକି ଅଛି ହାଇୱେରେ ଗାଡ଼ି ଚଲେଇବା, ଆଉ ଟିକେ ଛୁଟକା ମୁଟକା କ'ଣ ଟିକେ ଭୁଲ ହେଉଛି, ତାକୁ ବି ଟିକେ ରେକ୍ଟିଫାଏ କରିବାର ଅଛି। ତ ଦେଖାଯାଉ। ଏବେ ମୁଁ ଯାଉଛି ବନେଇ ନେଉଛି ଡିନର, ତାପରେ ପୁଣି ଆପଣଙ୍କ ସାଙ୍ଗେ କଥା ହେଉଛି। Let's do it. ଯିବା ଆଗରୁ ମୁଁ କଳା ଚଣା ଆଉ ଆଳୁ ଆଉ ସବୁ ପ୍ରକାର ଗରମ ମସଲା ପକେଇ ଦେଇକି ତାକୁ ଫୁଟେଇ ଦେଇକି ଯାଇଥିଲି, ମାନେ ଯୋଉ ସିଟି ମାରି ଦେଇଥିଲି ତିନିଟା ସିଟି। ତ ଏବେ ଆସିଲେ କେବଳ ତାକୁ କଷିବାର ଅଛି, ବୁଟ ତରକାରୀ, ଯୋଉ କଳା ଚଣା ତରକାରୀ ଆଉ ତା ସାଙ୍ଗରେ ରୁଟି। ଏ ପିଲାଟା ଏଇଠି ପଣ୍ଡିତ ହେଇଗଲା। ଏ ପଣ୍ଡିତ, ପଣ୍ଡିତ, କ'ଣ ଲେଖୁଛୁ?
Awesome! You wrote the letter P.
ବା, ABCD ଲେଖୁଛୁ।
Trace the missing part of the picture. Are you ready? You drew a heart.
Yay! High five! High five!
Let's draw something else.
Happy birthday. Where is Twinkle Twinkle Little Star?
Yeah.
Star, yes.
Owl.
Owl. Oh, sound like owl. Sound like owl.
Yes. And bat? Where is the bat?
Bat.
Wow.
Look.
Look. The stars lights up the trees, swaying in the summer breeze. The sun is gone for many hours. Now the nighttime world is ours. No, no, no. Where is the star? The star is smiling. Hira, smile. So friends, dinner ତ ଅସମ୍ ଥିଲା। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye bye, take care of your health. ଯଦି ଆପଣମାନେ ଟିଲ୍ ନାଉ ମୋ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ୟାର, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦେବେ ଭିଡ଼ିଓଟିକୁ। Don't forget to comment. ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।